ସିଧାସଳଖ ଯଦି ମୁଁ କହିବି ଯେ ଜାପାନୀ ବାବୁ ଯେ ତାଙ୍କ ସହିତ ମୁଁ ଦୀର୍ଘ ବର୍ଷ ଧରି କାମ କରୁଛି, ଆମେ ଦୁଇ ଭାଇ କରି କାମ କରୁ। ତ ହ୍ୟୁମାନ ସାଗର ଯିଏ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ, ତାଙ୍କୁ ଆମେ ଗୋଟେ ଆମର ଗୋଟେ ମତ ମୋର ଗୋଟେ ଫାଷ୍ଟ ପ୍ରକାଶ ପାଇଥିଲା ଯେ ସେ ଓଡ଼ିଶାରେ ରହିକିରି ଜଗନ୍ନାଥ ଭଜନ ବା ଜଗନ୍ନାଥଙ୍କର ଜଣାଣ କାହିଁକି ଗାଉନାହାନ୍ତି। ତ ଏଇ ପ୍ରତିବାଦଟା ହେଲା ପରେ ମୋ ଫୋନ୍କୁ ତାଙ୍କର ସହଯୋଗୀ ଯିଏ ଫୋନ୍ କରିଥିଲେ, ତ ଫୋନ୍ କରିକି ଗାଳି ଗୁଲଜ ଜାପାନୀ ଭାଇଙ୍କୁ କଟକ ଆଇଲେ ମାରିଦେବାର ଧମକ ଦେଇଥିଲେ। ତ ତେଣୁକରି ଆମେ ସିଧାସଳଖ ଏଇଠି ଥାନାକୁ ଆସୁଛୁ ଅଭିଯୋଗ କରିବାକୁ। ତ ଜଗନ୍ନାଥ ଭଜନ ଗାଇବା ବା ଜଗନ୍ନାଥଙ୍କର ଜଣାଣ ଗାଇବାରେ ଯଦି ମାରି ଦିଆଯିବାକୁ ଧମକ ଦିଆଯାଏ, ତାହେଲେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ କି ଓଡ଼ିଶାବାସୀ ଏହାର ବିଚାର କରିବେ ଏବଂ ଆମେ ଆମର ଅଭିଯୋଗଟି ଥାନାରେ ଦେଉଛୁ।
କାଳିଆ ଭଜନ ଗାଇବା ପାଇଁ ଅନେକ ଥର ହ୍ୟୁମାନ ସାଗରଙ୍କୁ ମୁଁ ଅନୁରୋଧ କରିଛି। ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି, କାଳିଆ ଭଜନଟେ ଗାଇଦେ। ଆମ ଇତିହାସ କହୁଛି, ମହମ୍ମଦ ଅଜିତ ଗୀତ ଗାଇଛନ୍ତି, ସିକନ୍ଦର ଆଲମ ଗୀତ ଗାଇଛନ୍ତି, ସର ନନ୍ଦ କେତେ ଗୀତ କରିଛନ୍ତି କାଳିଆ ପାଇଁ। ଗୀତଟିଏ ଗାଇଲେ କାହାର କିଛି ଅସୁବିଧା ହେଇଯାଏନି। ଆମେ ଗୋଟେ କଳାକାର, ଆମେ ସମସ୍ତଙ୍କ ଗୀତ ଗାଇପାରିବା, ଗୀତ କରି ମଧ୍ୟ ପାରିବା। ମୁଁ ବି ଆଜି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କହୁଛି, ମୋତେ ଯଦି ଜଣେ ଆଣିକିରି ଆଉ କେଉଁ ଧର୍ମର ମଧ୍ୟ ଗୀତ ଦେବ କରିବା ପାଇଁ, ସ୍ୱର କରିବା ପାଇଁ, ମୁଁ ମଧ୍ୟ କରିବି। ହ୍ୟୁମାନ ସାଗରକୁ ସମସ୍ତେ ଓଡ଼ିଶାରେ ଯେହେତୁ ଜଣେ ଭଲ ସିଙ୍ଗର, ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗର। ଯେତେବେଳେ ସିଏ ଗୀତ ଗାଉନାହାନ୍ତି, ଆମେ ଏହାର ପ୍ରତିବାଦ କରୁଛୁ।
ଆଜି ମନ ବହୁତ ଦୁଃଖ, କାହିଁକିନା ମୋତେ ଶୁଣିବାକୁ ମିଳିଲା ଯେ ମୁଁ ଯାହାଙ୍କୁ ବହୁତ ଭଲ ପାଏ, ବଡ଼ ଭାଇ ହିସାବରେ ଦେଖେ, ଭାଇମାନେ, ସେମାନେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି। ଯଦି ମୋର ସତରେ କିଛି ଲିଟିଗେସନ୍ ଅଛି, ସେଇଭଳିଆ ଭୁଲ ଥିବ, ତାହେଲେ ଏଫଆଇଆର୍ ଦିଅନ୍ତୁ, ମୁଁ ମାନିବି। ଯେହେତୁ ମୁଁ କିଛି କରିନାହିଁ, ଆପଣ ସମସ୍ତେ ଯଦି ତା ଏଗେନଷ୍ଟରେ ଯିବେ ଆଉ ସେଇ ଜିନିଷକୁ ମୋତେ ପ୍ରୁଭ୍ କରିବେ ଯେଉଁଟାକି ଭୁଲ ମୁଁ କରିନାହିଁ, ଆପଣ ଭୁଲ କହିବେ, ଏଇଟା ଠିକ୍ ନୁହଁ ଆଜ୍ଞା। ଆପଣ ସମସ୍ତଙ୍କୁ, ମାନେ ମୋ ଭାଇମାନେ ଯେଉଁମାନେ ବି ଏସବୁ କରିଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଣ୍ଡ ଆପଣ ଟିକେ ଠିକ୍ ଲାଇନ୍ରେ ଆସିଯାଆନ୍ତୁ। ସର୍ବପ୍ରଥମେ ମୁଁ ଏହା କହିବାକୁ ଚାହେଁ ଯେ ଆମ ଦେଶ ହେଉଛି ସର୍ବଧର୍ମ ସମ୍ପୂର୍ଣ୍ଣ ଦେଶ। ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ, ରେସପେକ୍ଟ ଦିଆଯାଏ, ସବୁ ଧର୍ମକୁ ଆମେ ଭଲ ପାଉ ଆଣ୍ଡ ସବୁ ଧର୍ମର ରେସପେକ୍ଟ, ଲଭ୍ ଅଛି ଆମ ଦେଶରେ।